ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ, ବ୍ରହ୍ମାଣ୍ଡର ପିତା, ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା, ଦୈବ ବିଧାତା। ସବୁ ଜାଣ ତୁମେ, ସବୁ ଦେଖ ତୁମେ, କିନ୍ତୁ ତୁମ ପ୍ରତି ହେଉଥିବା ଅନ୍ୟାୟକୁ କେବେ ସମ୍ଭାଳ ନାହିଁ। କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ସବିକୁ ସବୁ କରଉଛ ତମେ, ସବୁ ଧରଉଛ ବି ତମେ। କାହିଁକି କଥାଟା ଉପରେ ଦେଉଛି ଫଟୋଟା। ସକାଳୁ ସକାଳୁ ମୋବାଇଲ ଖୋଲୁ ଖୋଲୁ ଗୋଟେ ନ୍ୟୁଜ୍ ଦେଖିଲି। ଧନ୍ୟରେ ମଣିଷ। ପ୍ରକୃତରେ ଲୋକଟି ଆମ ରାଜ୍ୟର ନା ଆମ ଦେଶର ନା ବାହାର ଦେଶର, ସେଇଟା ତ ତଦନ୍ତ ନିଶ୍ଚିତ ହେବ। ଯଦି ଆମ ମାଟିର ଜନ୍ମ ହେଇ ଏଭଳି କାର୍ଯ୍ୟ କରିବାକୁ ସେ ଯାଉଥିଲା, ତାକୁ କ'ଣ ଦଣ୍ଡ? ମୁଁ ତ ଶୁଣିଦେଇକି କ'ଣ ହେଇଯାଇଛି ଦେଖିକିରି। ଆପଣମାନେ ବିଚାର କରନ୍ତୁ, ବିଶେଷ କରି କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ଭାବରେ ବନ୍ଦା ଭକ୍ତମାନେ, ଜଗନ୍ନାଥ ପ୍ରେମୀ, ଆପଣମାନେ ବିଚାର କରନ୍ତୁ। ଏ ମଣିଷଟି ଓ କେଡ଼େ ସୁନ୍ଦର ବା ହୃଷ୍ଟପୁଷ୍ଟ ହେଇଛି, ଚେହେରାଟା ବଢ଼ିଆ ହେଇଛି। ଏ ଉପରେ ଉପରେ ଯେଉଁ କି ତଳେ ଦେଇଛି, ତଳେ ତଳେ ସରେ ତଳେ ଦେଇଛି ଫଟୋଟା। ଆକୁ କ'ଣ କରିବା ଦରକାର? ହଇରେ, ତୁ ଆଉ ପାଇଲୁ ନାହିଁ, ଚଷମା ଭିତରେ କ୍ୟାମେରା ଖଞ୍ଜିକି ଯାଇ ଜଗନ୍ନାଥଙ୍କର ଗୁମର ଖୋଲିବାକୁ ବସିଲୁ। ତତେ ତ ପୋଲିସ ବାଲା କ'ଣ ଜୋଇଁ ପୁଅ ଭଳିଆ ନେଉଛନ୍ତି। ଯଦି ଆମେ ପବ୍ଲିକ ହେଇଥାନ୍ତୁ, ମୋରି ଭଳିଆ ଦି ଚାରିଟା ହେଇଥାନ୍ତେ ସେ ପୋଲିସଙ୍କ ଭିତରୁ, ତତେ ଶ୍ୱଶୁର ପୁଅ କ'ଣ କରିଥାନ୍ତୁ ଜାଣିଛୁ? ସେ ଶ୍ରୀମନ୍ଦିର ସାମ୍ନାରେ ତତେ ଯମ ରାଜକୁ ଦେଖେଇ ଦେଇଥାନ୍ତୁ। ଶ୍ରୀମନ୍ଦିରରୁ ବାହାରିବ ଭିତରେ ତ ହେଇପାରିବ ନାହିଁ, କାରଣ ଭିତରେ କଲେ ପ୍ରଭୁ ଜଗନ୍ନାଥ ପୁଣି ଆମକୁ ଅଭିଶାପ ଦେବେ। ରକ୍ତ ଛିଟା ପଡ଼ିଲା ମାନେ ତା ଭିତରେ କିଛି ଗୋଟେ ଅଘଟଣ ଘଟେ। କିନ୍ତୁ ତତେ ଆମେ ବଡ଼ ଦାଣ୍ଡ ସାମ୍ନାରେ ଡାଇରେକ୍ଟ ଯମରାଜ ସାଥିରେ କଥାବାର୍ତ୍ତା କରେଇ ଦେଇଥାନ୍ତୁ, ଯଦି ମୋରି ଭଳିଆ ଦି ଚାରିଟା ଥାନ୍ତେ। ତୁ ଶ୍ୱଶୁର ପୁଅ ଆଉ କିଛି ପାଇଲୁ ନାହିଁ, ଚଷମା ଦେଖିଲେ, ସେ ଚଷମାଟା ଦେଖନ୍ତୁ। ଆପଣ ତ ଦେଖିଥିବେ ନ୍ୟୁଜ୍ରେ, ମୁଁ ବି ଆଉ ଥରେ ଦେଖାଉଛି। ଏଇଥିପାଇଁ କହିଲି, ସମ୍ଭାଳି ହେଲା ନାହିଁ। ଆମେ ତ ଭିଜୁଆଲ୍ କରୁଛୁ ଆଜ୍ଞା, କେତେ ପ୍ରକାର କ'ଣ ସବୁ କରୁଛୁ, କିନ୍ତୁ ଭଗବାନଙ୍କୁ ନେଇକି ଖେଳ ଖେଳିବା, ଭଗବାନଙ୍କର ଘୁମର ଖୋଲିବା, ପୁଣି ଜଗନ୍ନାଥଙ୍କର, କାଳିଆ ଠାକୁରର ଧ୍ୱଂସ ଯା। ସିଏ ତ ଯିଏ ବି ହଉ ସୃଷ୍ଟିରେ, ଯଦି ଜଗନ୍ନାଥଙ୍କ ପରି ଆଉ ବି କେଉଁ ଭଗବାନ ଆସନ୍ତି, କଳା ପାହାଡ଼ ତ ଆସି ହାରିକି ପଳେଇଲା। ଆଉ ଯୋ କେ କାହାରି ଅନ୍ୟାୟ, କାହାରି ଅତ୍ୟାଚାର, କାହାରି ଷଡ଼ଯନ୍ତ୍ର, କୌଣସି ଜିନିଷ ସେ ଶ୍ରୀମନ୍ଦିର ଭିତରେ ଚାଲିବ ନାହିଁ। ପିମ୍ପୁଡ଼ି ଗଳିଯିବ, କିନ୍ତୁ ତା ବାଟ ଦରକାର। ସେଠି ହାତୀ ଗଳୁଥିବ, କିନ୍ତୁ ଗୋଟେ ପିମ୍ପୁଡ଼ି ଗଳି ପାରିବନି। କାହିଁକି କଥା କହିଲି? ଜଗନ୍ନାଥଙ୍କ ପାଇଁ ସେ କୌଣସି ମନରେ ଚିନ୍ତାଧାରା ନେଇ କ୍ୟାମେରା ଲଗେଇ ଚଷମାରେ ପିନ୍ଧିକି ଯାଉଥିଲା, ଭିତର କିଛି ଆଣିବ ବୋଲି। ସହିଲେ ଦେଖେଇଦେଲେ ରେ ପୁଅ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ। ୟାକୁ କ'ଣ ପନିଶମେଣ୍ଟ ହେବା ଦରକାର? ଏଇଟା ପାକିସ୍ତାନୀ ନା ଚାଇନାରୁ ଆଇଛି ନା ରୁଷରୁ ଆଇଛି ନା କେଉଁଠୁ ଆଇଛି, ଟିକେ ପତା ଲଗାନ୍ତୁ। ଯଦି ଆମ ମା ମାଟିର ସନ୍ତାନ ହେଇଥିବ, ଡାଇରେକ୍ଟ ଭାଇ ତାକୁ ଡାଇରେକ୍ଟ ଆଣିକି ଗୋଟେ ସ୍ୱତନ୍ତ୍ର ଦଣ୍ଡ ଦେବା। ଏମିତି ଦଣ୍ଡ ଦେବା ଯେମିତି ଆମ, ବିଶେଷ କରି ଆମ ମାଟିର ଜଗନ୍ନାଥ ପ୍ରେମୀ ଏଭଳି ଆଉ ପଦକ୍ଷେପ ନେବେ ନାହିଁ, ସାହସ କରିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସକାଳୁ ମୁଡ଼ରେ ନଥିଲି, କିନ୍ତୁ ନ୍ୟୁଜ୍ଟାକୁ ଦେଖିକି ସହିପାରିଲି ନାହିଁ, କ'ଣ ଗପିଦେଲି। ମନ ଭିତରେ କିଛି ନାହିଁ, ତଥାପି ଗପି ଦେଇଛି। ଆପଣମାନେ କମେଣ୍ଟରେ କ'ଣ ତାକୁ ଶାସ୍ତି ମିଳିବା ଦରକାର କୁହନ୍ତୁ।